ହେଉଛି ଖାଲି ମିଥ୍ୟା, ସତ୍ୟ ପ୍ରତିଶ୍ରୁତି ନାହିଁ। ଅନେକ ଲୋକ ଏଠି କହୁଛନ୍ତି କୋହଭରା ଭଳି, କିନ୍ତୁ ଯିଏ ବିଭାଗୀୟ ଅଧିକାରୀ ଭଳି, ଜଜ୍ ଭଳି ଭଳି ସେ ସବୁ ଜାଣନ୍ତି, ସବୁ କରୁଛନ୍ତି, ତାଙ୍କର ଯୋଜନା ଆସୁଛି। କିନ୍ତୁ ଆମର ଯେଉଁ ସୋରଣର ଯେଉଁ କମିଟି ଅଛନ୍ତି ମୁଖିଆ, ସେଇମାନେ ସବୁ ଚାପୁଛନ୍ତି। ଯେମିତି ସାଧାରଣ ଲୋକଙ୍କୁ ଚାପନ୍ତିନି, ସେଇଭଳି ଚାପୁଛନ୍ତି। ଯେମିତି ରାଜ୍ୟ ସରକାର ଯେମିତି ଭାରତୀୟ ଜନତା ପାର୍ଟିକୁ ଚାପିକି ରଖିଛନ୍ତି, ସେଇ ଟାଇପ୍ର ଆମର କିଛି ମୁଖିଆ ଏଠୁ ଗଲା ପରେ ତାଙ୍କର ବିଭିନ୍ନ ଆଲୋଚନା ହେବ, ସ୍ୱତନ୍ତ୍ର ମିଟିଂ ବସିବ। ଏତେ ଲୋକଙ୍କୁ ଡାକିବେ ନାହିଁ, 5 ଜଣ ଜାଣିବେ ନାହିଁ, 50 ଜଣ ଜାଣିବେ ନାହିଁ। ଏଇଭଳିଆ ଅଛି। ଆଜି ମୁଁ ଯୋଉଟା କହୁଛି, ଆଗାମୀ ଦିନରେ ସେଇଟା ହିଁ ହେବ। ଆଉ ଯେତେବେଳେ ପାଣ୍ଠି ପଇସା ଆସିବ, ସେତେବେଳକୁ ବିଭାଗୀୟ ଅଧିକାରୀ କ'ଣ ଅବଶ୍ୟ ସମସ୍ତେ ଜାଣନ୍ତି ନାହିଁ, କିନ୍ତୁ ତାଙ୍କର ସବୁ ସରକାରଙ୍କ ତରଫରୁ ପାଣ୍ଠି ପଇସା ଆସୁଛି। କିନ୍ତୁ 100 ଜାଗାରେ 70 ରଖି 30 ବଣ୍ଟା ଯାଉଛି। 30 ରଖି ତମେ 70 ବାଣ୍ଟ, ତମର ପେଟ ପାଟଣା ବି ଅଛି, ପରିବାର ଅଛି, ଚଳିପାରେ, କିନ୍ତୁ ଅନ୍ୟମାନଙ୍କୁ ଜଣୁନାହିଁ। ସେଇଭଳି ସୋରଣରେ ଯେତିକି ପଞ୍ଚାୟତ ୱାର୍ଡ ଅଛି, 16ଟି ୱାର୍ଡ, 15 ନମ୍ବର ୱାର୍ଡ ମଧ୍ୟ ସିଏ ମଧ୍ୟ କାହା ନଜରକୁ ଜଣାପଡ଼ୁନି। ଯେଉଁଭଳି ଭାବରେ ଯେମିତି ମାନସିଂପୁର ଗୋଟେ ରହିଛି, ଗୋଟେ ବରୁଣପଡ଼ା, ସୋରଣ ସେ 15 ନମ୍ବର ୱାର୍ଡ ସେଭଳିଆ କୁହନ୍ତୁ, କିଏ ଦେଖିବା ଯୋଗାଯୋଗ କରିଛି? ସେଭଳି ସେଠି ମଧ୍ୟ ରାଜନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଖେଳ ଜଣା ଅଛି। ଆପଣଙ୍କୁ ଆଗାମୀ ଦିନରେ ମଧ୍ୟ ଦେଖେଇବେ ଖେଳ। କିନ୍ତୁ ସେ ଜାଗା ମାଟି ସେଥିପାଇଁ ଲୋକ ଭୁଲୁନାହାନ୍ତି। କିନ୍ତୁ ଆପଣଙ୍କର ମୁଖ୍ୟ ଲୋକଙ୍କର କିଛି ଏଇଭଳି ରହିଛି ଶୋଷଣ, କିନ୍ତୁ ଯୋଉ ପେଟର ଦାନ୍ତ ଯୋଉ କହନ୍ତି ଶୋଷଣ, ସେଇଭଳିଆ କିଛି କରିଛନ୍ତି। ଆଉ ମୁଁ ଏବେ ଟିକେ ପୂର୍ବରୁ ଏବେ ଟିକେ ମୋର ଗୁରୁଜନ ଜଣେ କହୁଥିଲେ, ଆଗ ଲୋକ ଯୁଆଡ଼େ ପଶିଲେ ପଛ ଲୋକ ଆପଣମାନେ ଆଗକୁ ଯାଆନ୍ତୁ। କୋଉ ଲୋକକୁ ମଧ୍ୟ କୁହନ୍ତୁ, ଆଗ ଲୋକ ଛାଡ଼ିଛନ୍ତି ଆପଣଙ୍କ କମ ବୟସ ଯୁବକମାନଙ୍କୁ। ରାଜ୍ୟ ସରକାରଙ୍କ ଭଳି ଆପଣମାନେ ବି ସେଇ ଟାଇପ୍ର ହେଇଗଲେ। ଯୁବକମାନେ, ଯୁବପିଢ଼ିମାନେ ଅନେକ ରାଜନେତା କରିବେ, କିନ୍ତୁ ଆପଣମାନଙ୍କର ଲକ୍ଷ୍ୟ ସେ ନୁହଁ, ଲକ୍ଷ୍ୟ ଶୋଷଣ କରିବା। ମୋତେ କୁହନ୍ତୁ, ଆଜିକା ଡେଟ୍ରେ ଆପଣ କିଏ କୋଉଠି? ଆଜିକାଲି ସବୁବେଳେ ଫୋନ୍ ମାଧ୍ୟମରେ ସବୁ ଯୋଗାଯୋଗ। କିଏ କାହା ଘରକୁ ଡାକୁନି, କିଏ କାହାର ଡାକରା ନାହିଁ, ପିଅନ ନାହିଁ। ଆଜିକାଲି ଯୁଗରେ ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ନହେଲେ କାହାକୁ ଡାକିବା, ଫୋନ୍ ଯୋଗାଯୋଗ କରିବା। ଯୁବପିଢ଼ିମାନଙ୍କୁ ଆପଣଙ୍କ ପାଖରେ ନାହାନ୍ତି କେହି। ଭାରତୀୟ ଜନତା ପାର୍ଟି ସେଥିପାଇଁ ସୋରଣ ପଞ୍ଚାୟତରେ ତଳକୁ ଖସିଛି, ଯୋଉଟା ହିଁ ଆପଣମାନଙ୍କ ମୁଖିଆ। ସେଇ ମୁଖିଆ ଚାହିଁଲେ ବି ସେ ମୁଖିଆ ମାନେ କ'ଣ କରନ୍ତି ନା, ସ୍ୱତନ୍ତ୍ର ତାଙ୍କର ସ୍ୱତନ୍ତ୍ର କମିଟି କରିବେ, 5 ଜଣିଆ ବସିବେ। ଆଜି ବାବୁଙ୍କୁ ଡାକିଦେବେ, କାଲି ସେ ତାଙ୍କର ନାଇଁ, ସେ କ'ଣ ଅଲଗା ହେଲା, ତାକୁ ସାଇଡ୍ କରିଦେବେ। ଚିନ୍ତା କରିବେନି ଯେ ତାଙ୍କୁ ଡାକି କିଛି ବୁଦ୍ଧି ବିଚାର କରିବା କି ଆଉ କିଛି ଆଲୋଚନା କରିବା, ସେଇ ଟାଇପ୍ର। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ମୁଖ୍ୟମାନଙ୍କୁ କିଛି ବିଚାର କରନ୍ତୁ, ଯେଉଁଭଳି ଭାବରେ କେମିତି ସେ ଭାରତୀୟ ଜନତା ପାର୍ଟି ସେଇ ଯୋରଣ ସୋରଣ ପଞ୍ଚାୟତ ମାଟି ଯେମିତି ଆରମ୍ଭ ହୋଇଥିଲା, ସେଇ ମାଟି ପୁଣି ଆରମ୍ଭ ହଉ ଆଉ ଏକତ୍ରିତ ହଉ। ସେମିତି ଏକତା ହିଁ ବଳ ସବୁବେଳେ ଯେମିତି ବଜାୟ ରଖନ୍ତୁ, ସେତିକି ମୋର ଅନୁରୋଧ। ଏତିକି ମୋର ବକ୍ତବ୍ୟ।